କିଛି ଓଡ଼ିଆ ବଙ୍ଗାଳୀ ଆଜି କିଛି କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କହିଛନ୍ତି, "চলবে না দিদি, চলবে না, তোমার টাইমকে ঠিক ଆଉ আমার টাইমকে ଭୁଲ ହୋଇଯାচ্ছে।" ଏ କଥା ଓଡ଼ିଶାରେ ଥିବା ବଙ୍ଗାଳୀ କହିଛନ୍ତି ଏବଂ ଆଉ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, "তুমি বলছিস খেলা হবে ଏବଂ ଆମ ବେଳକୁ ତମେ ଭୁଲ କହୁଛ।" ଆମେ ପଶ୍ଚିମବଙ୍ଗ ପ୍ରସଙ୍ଗରେ କଥା କହିବା ପାଇଁ ଚେଷ୍ଟା କରୁଛୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାତି ହେଲେ ଘରେ ରୁହନ୍ତି କି ମମତା ବାନାର୍ଜୀ? ମମତା ବାନାର୍ଜୀଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ମହିଳା, ଶକ୍ତିଶାଳୀ ମହିଳା, ସକ୍ସେସଫୁଲ ମହିଳା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା, ଯିଏକି ରାତି ଅଧରେ ଆନ୍ଦୋଳନ କରିଛନ୍ତି, ରାତି ଅଧରେ ରାସ୍ତା ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି, ସଂସଦ ହଉ, ବିଧାନସଭା ହଉ, ତାଙ୍କ ଚିତ୍କାରରେ ଅନେକ ପୁରୁଷ ଡରିଯାଆନ୍ତି। ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ଶକ୍ତି କାହାକୁ ଅଛପା ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଜଣେ ଓଡ଼ିଆ ଝିଅ ପଶ୍ଚିମବଙ୍ଗରେ ଦୁଷ୍କର୍ମର ଶିକାର ହେଉଛି ବା ଦୁଷ୍କର୍ମର ଅଭିଯୋଗ ଆଣୁଛି, ମମତା ବାନାର୍ଜୀ କେମିତି କହିପାରୁଛନ୍ତି ଯେ ରାତିରେ ଝିଅମାନେ ବାହାରିବା କଥା ନୁହେଁ? ଆଉ ତାଙ୍କ କଥାକୁ କେମିତି ତୃଣମୂଳ କଂଗ୍ରେସର ଅନେକ ଲୋକ ସମର୍ଥନ କରୁଛନ୍ତି? ଯେତେବେଳେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି, ଆପଣ ଏକଥା କହିପାରିବେ କି, ରାତି 8ଟା ପରେ ତୁ ଘରୁ ବାହାରନା, ରାତି 8ଟା ପରେ ଝିଅ ହେଇଛୁ ବୋଲି ଘରେ ରହିଯା, ପୁରୁଷମାନେ ରାତି 12ଟା 2ଟା ପର୍ଯ୍ୟନ୍ତ ବୁଲି ପାରିବେ, ଝିଅମାନେ ସନ୍ଧ୍ୟା ହେବା ମାତ୍ରେ ଘରେ କବାଟ କିଳି ରହିବେ? ଏ ପ୍ରକାର କଥା ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ଦିଏ କି? ଟିଏମସିର ଅନେକ ସମର୍ଥକମାନେ କହୁଛନ୍ତି ଯେ ମମତା ବାନାର୍ଜୀ ଏଇଆ କହିବା ପାଇଁ ଚେଷ୍ଟା କରୁନାହାନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି ଯେ ଅତ୍ୟଧିକ ରାତିରେ ଜଣେ ମହିଳା କେମିତି ହଷ୍ଟେଲ ବାହାରକୁ ବାହାରିଲା। ଯଦି ସମୟ ହେଇଯାଇଛି, ସେ ହଷ୍ଟେଲ ଭିତରକୁ ପଶିଯିବା ଦରକାର। ସମୟ ହେଇଯିବ, ଭିତରକୁ ପଶିଯିବେ, ନଚେତ ଅନେକ ଲୋକଙ୍କ ସହିତ ଦୁଷ୍କର୍ମ ହେଇପାରେ। ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି କି ମମତା ବାନାର୍ଜୀ? ଓଡ଼ିଶାର ଉଦାହରଣ ଦଉଛନ୍ତି, ଉତ୍ତରପ୍ରଦେଶର ଉଦାହରଣ ଦଉଛନ୍ତି। ଓଡ଼ିଶାରେ ଦୁଷ୍କର୍ମର ଅନେକ ଘଟଣା ଘଟିଛି, ଆମେ ସ୍ୱୀକାର କରୁଛୁ ଏବଂ ସରକାରଙ୍କୁ ପ୍ରଶ୍ନ ବି କରୁଛୁ। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟୁଛି, ତାଙ୍କ ପାଇଁ ମଧ୍ୟ ତାଙ୍କ ସରକାର ଦାୟୀ ହେବେ। କିନ୍ତୁ ମମତାଙ୍କ ଭଳି ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ ଓଡ଼ିଶାରେ ତ ହଉଛି, ୟୁପିରେ ତ ହଉଛି, ତାହେଲେ ପଶ୍ଚିମବଙ୍ଗରେ ବି ହେଲା, ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ମମତା ବାନାର୍ଜୀ? ମମତା ବାନାର୍ଜୀଙ୍କର କଥା ଅନେକ ମହିଳାଙ୍କୁ ଦୁଃଖିତ କରିଛି। ଅନେକ ମହିଳା କଷ୍ଟ ଅନୁଭବ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ଭଳିଆ ଶକ୍ତିଶାଳୀ, ଆନ୍ଦୋଳନ କରିପାରୁଥିବା, ଅତ୍ୟନ୍ତ ଉଚ୍ଚ ସ୍ୱରରେ କହିପାରୁଥିବା, ଅନେକ ପୁରୁଷଙ୍କୁ କାମରେ ହରେଇ ପାରିଥିବା ଜଣେ ଷ୍ଟ୍ରଙ୍ଗ ମହିଳାଙ୍କ ପାଇଁ ଏଇ କଥା ପ୍ରଯୁଜ୍ୟ ନ ହେଇପାରେ। ମମତା ବାନାର୍ଜୀ ଯେତେବେଳେ ରାତିରେ ବାହାରିବା କଥା କହୁଛନ୍ତି, ଏକବିଂଶ ଶତାବ୍ଦୀର ପ୍ରାୟ 2025 ମସିହାରେ ଏଇ କଥା ଅନେକ ମହିଳାଙ୍କୁ ଠିକ ଲାଗି ନପାରେ। କିଛି ଦିନ ପୂର୍ବରୁ ଆମେ ଓଡ଼ିଶାରେ କଥା ହଉଥିଲୁ ଯେ ରାତିରେ ମହିଳାମାନେ ଅଫିସରେ କାମ କରିବେ। ଏହାର ଅର୍ଥ କଲିକତା, ଯେଉଁ ସ୍ଥାନରେ ଅନେକ IT city ରହିଛି, ଏମବିଏ କଲେଜେସ୍ ରହିଛି, ଅନେକ ଗୁଡ଼ିଏ ଏମିତି କାମ ରହିଛି ଯେଉଁ କାମ ଗୁଡ଼ିକ ରାତିରେ କରିବା ପାଇଁ ପଡ଼େ, ଯେଉଁ ଆମେରିକାନ କମ୍ପାନୀ ସହିତ ଯେଉଁ ଲିଙ୍କ ରହିଛି କିମ୍ବା କାନାଡିଆନ କମ୍ପାନୀ ସହିତ ଲିଙ୍କ ରହିଛି, ଅନେକ ଝିଅ କାମ କରୁଥିବେ, ଅନେକ ଝିଅ ଅଫିସ ଯାଉଥିବେ। ଏହି ସମୟରେ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଯାଉଥିବା ଗୋଟିଏ ଓଡ଼ିଆ ଝିଅ ଯେତେବେଳେ ପଶ୍ଚିମବଙ୍ଗରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଛି, ସେ ଯେତେବେଳେ ତାର ପୁରୁଷ ବନ୍ଧୁଙ୍କ ସହିତ 8ଟାରେ କଲେଜ ବାହାରକୁ ବାହାରିଛି, ପ୍ରାୟ ଲେଟ୍ରେ ଫେରିଛି ଏବଂ ଏହି ସମୟରେ ମମତା ବାନାର୍ଜୀ ଏତେ ବଡ଼ କଥା କେମିତି କହିପାରନ୍ତି, ଆମ ମନରେ ତାହା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ମମତା ବାନାର୍ଜୀ ଏବେ ଓଡ଼ିଆ ଖବର ଉପରେ ଧ୍ୟାନ ଆକର୍ଷଣ କରିଛନ୍ତି, ଟେଲିପ୍ରମ୍ପଟର ରଖିଛନ୍ତି ଏବଂ ଓଡ଼ିଆ ବୁଝନ୍ତି ବୋଲି କହିଛନ୍ତି ଏବଂ ତା ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ରଖିଛନ୍ତି ଯିଏକି ଓଡ଼ିଆ ଖବର ତାଙ୍କ ପାଖକୁ ପହଞ୍ଚେଇବ। ତ ଓଡ଼ିଶାରେ ଚାଲୁଥିବା ଏହି ଖବର ମାଧ୍ୟମରେ ଆମେ ମମତା ବାନାର୍ଜୀଙ୍କୁ ଏହି ପ୍ରଶ୍ନ କରିବା ପାଇଁ ଚାହିଁବୁ, ଆପଣ ଜଣେ ମହିଳା ହିସାବରେ ଯେତେବେଳେ ଏ ପ୍ରକାର କଥା କୁହନ୍ତି, ଆପଣ ଦଳଗତ ନିର୍ବିଶେଷରୁ ଉଠି ଯେତେବେଳେ ଏ ପ୍ରକାର କଥା କହନ୍ତି, ସେହି ସମୟରେ ଏ କଥା ଆମ ମନକୁ ଛୁଇଁପାରେ ନାହିଁ। ଜଣେ ମହିଳା ହିସାବରେ ଆପଣଙ୍କୁ କହିବା ଦରକାର ଯେ ଆମ ଦେଶ ଏବଂ ଆମ ରାଜ୍ୟ ଏମିତି ଏକ ରାଜ୍ୟ ହେବା ଦରକାର ଯେଉଁ ରାଜ୍ୟରେ ଜଣେ 10ଟା 11ଟାରେ ମହିଳା ଆସିଲେ ବି ପୋଲିସ ତାକୁ ସୁରକ୍ଷା ଦେଇପାରିବ। 10ଟା 11ଟାରେ କାମ ସାରି ଫେରୁଥିବା ମହିଳାଙ୍କୁ ସଂସ୍ଥା ଏବଂ ଗୃହ ମନ୍ତ୍ରାଳୟ ସିଧାସଳଖ ଭାବରେ କିପରି ସୁରକ୍ଷା ଦେଇପାରିବ, ତାର ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ହିସାବରେ ସେ ନେବା ଦରକାର। କେବଳ ମମତା ବାନାର୍ଜୀ ନୁହଁ, ଆମ ରାଜ୍ୟର ସରକାର ଏବଂ ଅନ୍ୟ ରାଜ୍ୟର ସରକାର ବି ନେବା ଦରକାର। ଯେଉଁ ସମୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ରାତିରେ ବାହାରିବା କଥା କୁହନ୍ତି, ଅନେକ ମହିଳାଙ୍କୁ ଏବେ ବି ଲାଗିବ ଯେ ଆମେ ଆଗକୁ ଉଠି ନାହୁଁ। ଆମେ ଯେତେ ସମାନତାର କଥା କହିଲେ ବି ମହିଳା ହେଇଥିବାରୁ ଆମକୁ ଟିକେ ସନ୍ଧ୍ୟାରେ କାମ କରିବା ପାଇଁ ନିଷେଧ ରହିଛି। ପୁରୁଷମାନେ ଦିନ ରାତି ସବୁ ସମୟରେ କାମ କରିପାରିବେ। ଦର୍ଶକ ବନ୍ଧୁ,